ନମସ୍କାର, ଦମଦାର ଟିଭିକୁ ସ୍ୱାଗତ କରୁଛି ମୁଁ ବିରାଜ। ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ ଉପରେ। 28ରେ ଯୋଗଦେବେ ଅମିତ ଶାହା। ଦୀର୍ଘ 29 ବର୍ଷ ପରେ ଓଡ଼ିଶାରେ 24ତମ ପୂର୍ବାଞ୍ଚଳ ପରିଷଦ ବୈଠକ। କରୋନା ଭୂତାଣୁ ସମ୍ପର୍କରେ ପ୍ରଥମେ ସଚେତନ କରିଥିବା ଡାକ୍ତରଙ୍କ ମୃତ୍ୟୁ। ସେହି ଡାକ୍ତର ଜଣକ ହେଉଛନ୍ତି ଲି ୱେନଲିଆଙ୍ଗ। ଅନ୍ତରୀକ୍ଷ କେନ୍ଦ୍ରରେ ମହିଳାଙ୍କ ରେକର୍ଡ ରହଣି, ମହାକାଶରେ ଦୀର୍ଘ ଜୀବନ ଆଶା ଉଜ୍ଜୀବିତ। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ସିଏଏ କୌଣସି ଭାରତୀୟ ନାଗରିକକୁ ପ୍ରଭାବିତ କରିବ ନାହିଁ। କରୋନା ଅପଡେଟ୍, ଚୀନରୁ ଭାରତ ଗସ୍ତ ପାଇଁ ଇ ଭିସା ବାତିଲ। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ, ନ୍ୟୁଜିଲାଣ୍ଡକୁ 6 ୱିକେଟରେ ହରାଇ ଫାଇନାଲରେ ବାଂଲାଦେଶ। ଆଜିଠୁ ଆରମ୍ଭ ହେବ 13ତମ ଆନ୍ତର୍ଜାତିକ ଚଳଚ୍ଚିତ୍ର ମହୋତ୍ସବ। ଏହି ମହୋତ୍ସବରେ ଓଡ଼ିଶାରୁ 6, ଭାରତରୁ 21 ଓ ବିଦେଶରୁ 17ଟି ଚଳଚ୍ଚିତ୍ର ସହିତ ମୋଟ 48 ଚଳଚ୍ଚିତ୍ର ପ୍ରଦର୍ଶିତ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯତୀନ ଦାସ। ଏଥିସହିତ ଆଜିର ହେଡ଼ଲାଇନ୍ସକୁ ଏଇଠି ରଖିବା। ନମସ୍କାର।